ସ୍ୱାଗତ। ତିନିଟିକିଆ ହାତୀପଲଙ୍କ ଉପଦ୍ରବ, ଭାଙ୍ଗିଲେ ଘର, ଖାଇଗଲେ ଧାନଚାଉଳ। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ଅଧୀନ ଦବଲାପାଳ ଗାଁରେ ତିନିଟିକିଆ ହାତୀପଲଙ୍କ ଉପଦ୍ରବ। ତିନି ଜଣଙ୍କ ଘରକୁ ଭାଙ୍ଗି ଧାନଚାଉଳ ଖାଇଗଲେ। ଗାଁ ନିକଟ ହନୁମନ୍ତିଆ ପାହାଡ଼ରେ ହାତୀପଲ ଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗତକାଲି ବିଳମ୍ବିତ ରାତିରେ ଗାଁରେ ପଶି ନାୟକ ସାହିର ଚାରୁ ନାୟକ, ଶିବ ନାୟକ ଓ ବୁଧୁ ମୁଣ୍ଡାଙ୍କ ଘର ଭାଙ୍ଗି ଧାନଚାଉଳ ଖାଇଦେଇଛନ୍ତି। ହାତୀ ଘର ଭାଙ୍ଗୁଥିଲେ ମଧ୍ୟ ଚାରୁ ଭୟରେ ଘରୁ ବାହାରି ନଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଚାରୁ ନାୟକଙ୍କୁ ଘରୁ ଉଦ୍ଧାର କରିଥିଲେ। ସେପଟେ ଶିବ ନାୟକ ଓ ବୁଧୁ ମୁଣ୍ଡାଙ୍କ ଘର ମଧ୍ୟ ଭାଙ୍ଗି 20 ବସ୍ତା ଧାନଚାଉଳ ଖାଇଦେଇଛନ୍ତି। ଲୋକେ କ୍ଷତିପୂରଣ କଥା କହିଲେ ତୁମେ କାହିଁକି ଘରେ ଶୋଉଛ ବୋଲି ଓଲଟା ପ୍ରଶ୍ନ କରୁଛନ୍ତି ବନ ବିଭାଗ କର୍ମଚାରୀ ବୋଲି ଲୋକେ ଅଭିଯୋଗ କରିଛନ୍ତି। ବନ ବିଭାଗ କର୍ମଚାରୀଙ୍କ ଏଭଳି ଆଚରଣକୁ ଲୋକଙ୍କୁ ଅଡୁଆରେ ପକାଇଛି। ବନ ବିଭାଗ କର୍ମଚାରୀ ଯଦି ଏଭଳି ମନ୍ତବ୍ୟ ଦେବେ, ତେବେ କହିବେ କାହାକୁ, ଶୁଣିବ କିଏ? ତେବେ ବିଭିନ୍ନ ସମୟରେ ହାତୀ ଘର ଭାଙ୍ଗିବା ସହ ଧନଜୀବନ ନଷ୍ଟ କରୁଥିଲେ ମଧ୍ୟ ହାତୀ ଦାଉରୁ ଲୋକଙ୍କୁ ଧନଜୀବନ ରକ୍ଷା କରିବାରେ ତେଲକୋଇ ବନ ବିଭାଗ ବିଫଳ ହୋଇଥିବା ଅଭିଯୋଗ ହେଉଛି। ବନ ବିଭାଗ କର୍ମଚାରୀ ପ୍ରମୋଦ କୁମାର ସେଠୀଙ୍କୁ ପଚାରିବାରୁ ସେ କହିଲେ ଯେ ତଦନ୍ତ କରି କ୍ଷତିପୂରଣ ଦିଆଯିବ।